ଦେଖିବେ ନିହାତି ଭାବରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର ବହୁତ ଗୁଡ଼ିଏ କରଜ ଅଛି ବା ଋଣ ଅଛି, ଆପଣ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣ ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ ଆଉ ଶିବଲିଙ୍ଗ ଉପରେ ମସୁର ଡାଲିକୁ ନିଅନ୍ତୁ, ଆପଣଙ୍କ ହାତରେ ଧରନ୍ତୁ ମସୁର ଡାଲିଟାକୁ, ଆଉ ସେ ମସୁର ଡାଲିକୁ ନେଇ ଆପଣ ଆପଣଙ୍କର ଯାହା ବି ମନସ୍କାମନା ଅଛି, ଯାହା ବି ଋଣ ଅଛି, ତାକୁ ନେଇ ଟିକେ ମଥାରେ ଲଗାନ୍ତୁ, ଚିନ୍ତା କରନ୍ତୁ। ଆଉ ସେ ଚିନ୍ତା କରିସାରିବା ପରେ ଶିବଲିଙ୍ଗ ଉପରେ ଯାଇ ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆଉ ସେ ମନ୍ତ୍ର ପଢ଼ି ଆପଣ ସେ ମସୁର ଡାଲିକୁ ଶିବଙ୍କ ଲିଙ୍ଗ ଉପରେ ଥୋଇଦେବେ। ମନ୍ତ୍ରଟି ଲେଖନ୍ତୁ, ଓମ୍ ଋଣମୁକ୍ତେଶ୍ୱର ମହାଦେବାୟ ନମଃ। ଆଉ ଥରେ କହିଦେଉଛି, ଓମ୍ ଋଣମୁକ୍ତେଶ୍ୱର ମହାଦେବ।